ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ଲାଷ୍ଟିକରୁ ଡିଜେଲ ତିଆରି ହୋଇଥାଏ? Option A Chennai, option B Mathura, option C Kanpur, option D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଥୁରା। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ଏସିଡ୍ ମିଳିଥାଏ? ଅପସନ୍ ଏ ନାକରେ, ଅପସନ୍ ବି କାନରେ, ଅପସନ୍ ସି ପେଟରେ, ଅପସନ୍ ଡି ମୂତ୍ରରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ଜିଭର ରଙ୍ଗ କଳା ଅଟେ? Option A giraffe, option B ଭାଲୁ, ଅପସନ୍ ସି ବିଲୁଆ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ବେଲୁନ ଫୁଲିବା ପାଇଁ ସେଥିରେ କେଉଁ ଗ୍ୟାସ୍ ଭରାଯାଏ? Option A nitrogen, option B methane, option C hydrogen, option D oxygen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ରବିବାର ଦିନ ଛୁଟିଦିନ କରିବା ପାଇଁ କେତେ ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ 12 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସବୁଠାରୁ ବଡ଼ ଚିଡ଼ିଆଖାନା ଅଛି? Option A Chennai, option B Jaipur, option C Lucknow, option D Srinagar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ଆତଙ୍କବାଦ ବିରୋଧ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ 15 ଜାନୁଆରୀ, ଅପସନ୍ ବି 22 ଜୁଲାଇ, ଅପସନ୍ ସି 31 ଅଗଷ୍ଟ, ଅପସନ୍ ଡି 21 ମଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21 ମଇ। ପରବର୍ତ୍ତୀ ପ୍ରଶ୍ନ, ସୁନାର ଅଳଙ୍କାର ତିଆରି କରିବା ସମୟରେ ସେଥିରେ କ'ଣ ମିଶାଯାଏ? ଅପସନ୍ ଏ ରୂପା, ଅପସନ୍ ବି ଲୁହା, ଅପସନ୍ ସି ତମ୍ବା, ଅପସନ୍ ଡି ପିତ୍ତଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ପ୍ରଚୁର ମାତ୍ରାରେ ମଦ ପିଅନ୍ତି? Option A Telangana, option B Chhattisgarh, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A cancer, option B dengue, option C jaundice, option D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ଅଶୋକ ଫୁଲ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି ଟଗର ଫୁଲ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।